କଟକକୁ ଫେରୁଛି ଶାନ୍ତି। ଆଜି ସଂଧ୍ୟା ୭ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ତେବେ ଦିନ ୧୦ଟା ପରେ କର୍ଫ୍ୟୁ ଅବଧି ବୃଦ୍ଧି ନିଷ୍ପତ୍ତି କରାଯାଇଛି। ଭାଇଚାରାର ସହର କଟକକୁ ଏବେ ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ସହରର ଜୀବନ ଯାତ୍ରାରେ ସ୍ୱାଭାବିକତା ଫେରାଇ ଆଣିବାକୁ ସବୁ ସ୍ତରରେ, ସବୁ ମହଲରେ ଉଦ୍ୟମ ଜାରି ରହିଛି। ତେବେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିବା ପାଇଁ ସହରରେ କର୍ଫ୍ୟୁ ଜାରି ହେବାର 24 ଘଣ୍ଟାରୁ ଅଧିକ ସମୟ ଏହାରି ଭିତରେ ବିତିଯାଇଛି। ସ୍ଥିତିରେ ବେଶ୍ ସୁଧାର ମଧ୍ୟ ଆସିଛି। ସାରା ସହର ପୁଲିସ ଫୋର୍ସ ବଳୟରେ ରହିଥିବା ବେଳେ police DG YB Khurania, police commissioner S Debadatta Singh ସମେତ ବହୁ ବରିଷ୍ଠ ପୁଲିସ ଅଧିକାରୀ କଟକରେ କ୍ୟାମ୍ପ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ରବିବାର ସନ୍ଧ୍ୟା ୭ଟାରୁ କଟକ ସହରରେ ଇଣ୍ଟରନେଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଆହୁରି 24 ଘଣ୍ଟା ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଏହି କଟକଣାକୁ ବୃଦ୍ଧି କରାଯାଇଛି। ଜିଲ୍ଲାପାଳଙ୍କର ସୁପାରିଶ କ୍ରମେ ଗୃହ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସେହିଭଳି ସୋମବାର ସନ୍ଧ୍ୟା ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଥିବା କମିଶନର ଶ୍ରୀ ସିଂ ପ୍ରକାଶ କରିଛନ୍ତି। ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବା ନେଇ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ CCTV footage, drone camera, video ଆଧାରରେ ଉପଦ୍ରବକାରୀଙ୍କୁ ଗିରଫ କରିବାର ଜାଲ ବିଛାଇଛି ପୁଲିସ। ସେପଟେ ଆଜି ସକାଳ ୧୦ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଥିବାବେଳେ କର୍ଫ୍ୟୁ ଅବଧିକୁ ଆହୁରି ବୃଦ୍ଧି କରିବାକୁ ପୁଲିସ ପ୍ରଶାସନ ଚିନ୍ତା କରୁଛି। ମଙ୍ଗଳବାର ୧୦ଟାରେ ସ୍ଥିତି ଅନୁଧ୍ୟାନ କରାଯିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ଯଦି ସ୍ଥିତି ଶାନ୍ତ ରୁହେ, କର୍ଫ୍ୟୁ ଅବଧି ବଢ଼ାଯିବ ନାହିଁ ବୋଲି ପୁଲିସ କମିଶନର କହିଛନ୍ତି। ତେବେ ସୋମବାର ସନ୍ଧ୍ୟାରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୃହ ପୁନମ ତାପସ କୁମାର ଦରଗା ବଜାରଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କର୍ଫ୍ୟୁ ଯୋଗୁଁ ବ୍ୟବସାୟିକ ନଗରୀ କଟକ ପୁରା ସୁନସାନ ପାଲଟି ଯାଇଛି। ଛକ ବଜାର ସବୁଠି ନୀରବତା। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ପୁଲିସ ପଇଁତରା ମାରୁଥିବା ବେଳେ ଲୋକେ ମଧ୍ୟ ପ୍ରଶାସନିକ କଟକଣାକୁ ମାନି ଘରେ ବନ୍ଦୀ ରହିଛନ୍ତି। କର୍ଫ୍ୟୁ ଯୋଗୁଁ ସହରରେ ନିଆଁ ଲଗାଇବା, ବାଣ ଫୁଟାଇବା ଏବଂ ଗୋଟିଏ ସ୍ଥାନରେ 5 ଜଣ ଏକାଠି ହେବାରେ କଟକଣା ଜାରି କରାଯାଇଛି। ସେଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ କହିଛି। ଅନ୍ୟପଟେ କର୍ଫ୍ୟୁ ଯୋଗୁଁ କଟକରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସ୍ସିବି ମେଡିକାଲଠାରୁ ଆରମ୍ଭ କରି ଶିଶୁ ଭବନ, ସିଟି ହସ୍ପିଟାଲ ଏବଂ ସହରରେ ରହିଥିବା ବିଭିନ୍ନ ଘରୋଇ ହସ୍ପିଟାଲ, ନର୍ସିଂହୋମରେ ରୋଗୀ ସେବା ପ୍ରଭାବିତ ହୋଇଛି। ଇଣ୍ଟରନେଟ୍ ବ୍ୟବସ୍ଥା ନଥିବାରୁ ବୀମା କାର୍ଡ ବି କାମ କରୁନାହିଁ, ଯାହାଫଳରେ ଘରୋଇ ହସ୍ପିଟାଲ, ନର୍ସିଂହୋମ ପକ୍ଷରୁ ବୀମା କାର୍ଡରେ ଆଡମିସନ କରାଯାଇ ପାରୁନଥିବା ଦେଖିବାକୁ ମିଳିଛି। ତେବେ ନେତାଜୀ ବସ୍ ଟର୍ମିନାଲରେ ବସ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କଟକକୁ ଅଧିକ ସଂଖ୍ୟାରେ ବସ୍ ଗଡ଼ୁନଥିଲା ବେଳେ ଗତକାଲିଠାରୁ କର୍ଫ୍ୟୁ ଘୋଷଣା ହୋଇଥିବା ବେଳେ କମ୍ ସଂଖ୍ୟାରେ ଯାତ୍ରୀ ବସ୍ ଟର୍ମିନାଲକୁ ଆସିଥିଲେ। ତେବେ ସହର ଭିତରେ ବସ୍ ଓ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଁ ଭାଁ ଅଟୋ ରୋଗୀଙ୍କୁ ନେଇ ମେଡିକାଲ ପର୍ଯ୍ୟନ୍ତ ଯାଉଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସ୍ୱାଭାବିକ ହେଉଛି କଟକର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।